ନମସ୍କାର ଦର୍ଶକ ବନ୍ଧୁ, ସ୍ୱସ୍ତି ତୃପ୍ତି ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। କେୱାଇସି ଅପଡେଟ୍ ନାଁରେ ଠକେଇ, ଅଭିନେତ୍ରୀଙ୍କ ସମେତ 40 ଜଣଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ମୁମ୍ବାଇରେ କେୱାଇସି ଅପଡେଟ୍ କରିବା ନାଁରେ 3 ଦିନ ମଧ୍ୟରେ 40 ଜଣଙ୍କ ସହ ସାଇବର ଠକେଇ ମାମଲା ସାମ୍ନାକୁ ଆସିଛି। ଖାର ୟୁନିୟନ ପାର୍କରେ ରହୁଥିବା ଚଳଚ୍ଚିତ୍ର ଅଭିନେତ୍ରୀ ଶ୍ଵେତା ସୁମେଶ ମେମନ ମଧ୍ୟ ଠକାମୀର ଶିକାର ହୋଇଛନ୍ତି। ଖାର ପୋଲିସ ଷ୍ଟେସନରେ ଦିଆଯାଇଥିବା ଅଭିଯୋଗରେ ମେମନ କହିଛନ୍ତି ଯେ ତାଙ୍କ HDFC bank ଆକାଉଣ୍ଟରୁ 57,663 ଟଙ୍କା ଠକେଇ ହୋଇଛି। ଏହି ମାମଲାକୁ ଆଧାର କରି ପୋଲିସ ଷ୍ଟେସନରେ ଦିଆଯାଇଥିବା ଅଭିଯୋଗରେ ଶ୍ଵେତା ମେମନ କହିଛନ୍ତି ଯେ ମାର୍ଚ୍ଚ 2 ତାରିଖ ସନ୍ଧ୍ୟାରେ ସେ ଝିଅ ସହିତ ଡର୍ମାଥେରାପି ପାଇଁ ଯାଇଥିଲେ। ତାପରେ ତାଙ୍କ ମୋବାଇଲ ଫୋନରେ ଏକ ବାର୍ତ୍ତା ଆସିଥିଲା, ଯେଉଁଥିରେ ଲେଖାଥିଲା, "ପ୍ରିୟ ଗ୍ରାହକ, ଆପଣଙ୍କ HDFC account ଆଜି ଅବରୋଧ କରାଯାଇଛି। ଦୟାକରି ଆପଣଙ୍କ ପାନ୍ କାର୍ଡ଼ ଅପଡେଟ୍ କରାନ୍ତୁ।" ଶ୍ଵେତାଙ୍କ କହିବା ଅନୁସାରେ ବ୍ୟାଙ୍କରୁ ଏହି ମେସେଜ ପାଇ ଏହାକୁ ଭୁଲ କରି ସେ ଲିଙ୍କ ଉପରେ କ୍ଲିକ୍ କଲେ ଏବଂ ପରେ ନେଟ୍ ବ୍ୟାଙ୍କିଂ ପୃଷ୍ଠା ଖୋଲିଲା ଏବଂ ତାପରେ ପ୍ୟାନ୍ କାର୍ଡ଼ ବିବରଣୀ ପରେ ଗ୍ରାହକ ଆଇଡି ପାସୱାର୍ଡ଼ ମାଗିଲେ। ସମସ୍ତ ତଥ୍ୟ ପୂରଣ କରିବା ପରେ ଯେତେବେଳେ ସେ ପରବର୍ତ୍ତୀ ପୃଷ୍ଠା ଖୋଲିଲେ, ସେ OTP ମାଗିଥିଲେ। ଏହା ମେସେଜ ପରେ OTP ଦେଇଥିଲେ। ଏହାପରେ ମେମନଙ୍କ ମୋବାଇଲକୁ ଅନ୍ୟ ଏକ ମୋବାଇଲ ନମ୍ବର 7077353374ରୁ ଏକ କଲ୍ ଆସିଥିଲା ଏବଂ କହିଥିଲେ ଯେ HDFC କଷ୍ଟମରରୁ କହୁଛୁ, ପୁନର୍ବାର OTP ପ୍ରବେଶ କରିବାକୁ। ତାଙ୍କ ଅନୁରୋଧ କ୍ରମେ ତାଙ୍କ ଆକାଉଣ୍ଟରୁ ମୋଟ 57,663 ଟଙ୍କା କଟିଯାଇଥିଲା। ଏହାପରେ ସେ ପୋଲିସ ପାଖରେ ଏଫଆଇଆର୍ ଦେଇଥିଲେ। ମୁମ୍ବାଇ ସାଇବର ପୋଲିସ ଏ ବାବଦରେ ଏକ ଆଡଭାଇଜରୀ ଜାରି କରି ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି ଏବଂ ଏପରି ସମୟରେ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ ତାହା ମଧ୍ୟ ବତାଇଛି।